ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଦେଉଛି। ଆମ ବିଜୁ ଜନତା ଦଳର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମନ୍ୱୟ କମିଟିର ବୈଠକ ଆମ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯହିଁରେ ଅନ୍ୟାନ୍ୟ ଆଡ଼ଭାଇଜରୀ କମିଟିର ସଦସ୍ୟ ଯେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ଆମର ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ ଏବଂ ସମନ୍ୱୟ କମିଟିର 13 ଜଣ ସଦସ୍ୟ ସିଧାସଳଖ ଏ ବୈଠକରେ ଯୋଗ ଦେବା ସଙ୍ଗେ ସଙ୍ଗେ ଅନ୍ୟମାନେ ଭର୍ଚୁଆଲରେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଜି ଆଲୋଚନା ହେଇଛି ଯେ ଆମ ନିର୍ବାଚନ ସମ୍ପର୍କରେ, ବିଜୁ ଜନତା ଦଳର ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେଇଥିପାଇଁ ଯିଏ ଆମର SRO ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଆଜି ଆମନ୍ତ୍ରିତ କରାହେଇଥିଲା। ସେ ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ଆମର ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମର କନଷ୍ଟିଚୁଏନ୍ସି ୱିଥ୍ ଡିଷ୍ଟ୍ରିକ୍ଟ ଆଣ୍ଡ କନଷ୍ଟିଚୁଏନ୍ସିର ଲିଡର ପାଇଁ ଆମର କନଷ୍ଟିଚୁଏନ୍ସି ଲିଡର, ଡିଷ୍ଟ୍ରିକ୍ଟ ଲିଡର ସମସ୍ତଙ୍କ ସହିତ ଆଲୋଚନା କରି ତାକୁ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ପ୍ରଥମ ସପ୍ତାହ ଫେବୃଆରୀରେ DRO ମାନଙ୍କୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ପରେ ଆମର ARO ମାନଙ୍କୁ ଏବଂ ଅନ୍ୟାନ୍ୟ ଫଙ୍କସନାରୀ ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଏଭଳି ଭାବରେ ଏଣ୍ଟାୟାର ପ୍ରୋସେସ୍ ତାକୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଓଡ଼ିଆ ନବବର୍ଷ ପୂର୍ବରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ।
ରାଜ୍ୟ ସଭାପତି ବଦଳିବାର ଅଛି କି ବର୍ତ୍ତମାନ?
ଆପଣ ସମୟ ଆସିଲେ କହିବେ, ସେତେବେଳେ ଜାଣିବେ।
24 ବର୍ଷ ଧରି ମାନେ ସଭାପତି ରହିଲେଣି, ସେଇଟା ତ ଗୋଟେ ସମ୍ବିଧାନର ନିୟମ ଅନୁସାରେ ଯେ ଲଗାତାର କେହି ହୁଏତ ମାନେ ସଭାପତି ପଦ ରହିପାରିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ସେ ଜାଗାରେ ଦୀର୍ଘ ଦିନ ଧରି ଅଛନ୍ତି ଆଉ ବିଶେଷ କରି ବିରୋଧୀ ଦଳ ନେତା ଅଛନ୍ତି। ଏଇଟା କେମିତି କଣ ଆପଣ?
ଶୁଣନ୍ତୁ, ଆପଣ ଯେତେବେଳେ ଆମର ରାଜ୍ୟ ସଭାପତି ନିର୍ବାଚନ ହେବ, ସେ ସମୟରେ ଏ ସମ୍ପର୍କରେ ଜାଣିପାରିବେ।
ଆଜ୍ଞା, ଆଉ ଗୋଟେ କଥା ଦେଖିବେ, ତାହେଲେ ବରିଷ୍ଠ କନିଷ୍ଠଙ୍କ ଭିତରେ ଗୋଟେ ଜୋରଦାର ଲବି ଚାଲିଛି କି ସଂଗଠନରେ କିଏ ରହିବ?
That is not a fact. ଦଳରେ ବରିଷ୍ଠ କନିଷ୍ଠ କିଛି ନାହିଁ। ସମସ୍ତଙ୍କ ସହିତ ସହଭାଗିତାରେ ହାତକୁ ହାତ ମିଳାଇ ଏ ଦଳ ଆଗେଇ ଚାଲିଛି।
ବ୍ଲକ ସ୍ତରରେ ଆଜ୍ଞା ବିଭିନ୍ନ ମାନେ ମେଳି ବାନ୍ଧୁଛନ୍ତି କିଛି କିଛି ନେତା, କେମିତି ନିର୍ବାଚନ ହେବ ସୁରୁଖୁରୁରେ?
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ବ୍ଲକ ସ୍ତରରେ ମେଳିବା ବାନ୍ଧିବା କଥା, ସେଭଳି କୌଣସି ସମସ୍ୟା ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ବିଜୁ ଜନତା ଦଳ ପୂର୍ବବତ୍ ତାର କାର୍ଯ୍ୟକ୍ରମ ଜାରି ରଖିବ।